ଯିଏକି ମାନ୍ୟବର ସାଂସଦ ବଳଭଦ୍ର ମାଝୀ ଆସିକି ନେଇଛନ୍ତି। ଆମେ ବି ପାର୍ଟିସିପେଟ୍ କରିଥିଲୁ। କିନ୍ତୁ ବହୁତ ସୁନ୍ଦର ଯେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଡ୍ୟୁଟି କ'ଣ, ସେମାନେ କ'ଣ କରିବାର ଆବଶ୍ୟକତା ଅଛି ଏବଂ ଆଗେ ଆମେ ଯେଉଁ ଭାରତକୁ ଯେଉଁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚେଷ୍ଟା କରୁଛନ୍ତି, ଗରିବୀ କମାଇବା ବା ଗରିବଙ୍କୁ ବିଭିନ୍ନ ଯୋଜନା ଦେବା ବା କି ହର୍ଟିକଲଚର୍ ହେଉ କି ଆମର ଆନିମାଲ୍ ହଜବେଣ୍ଡ୍ରି ହେଉ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଏଇଭଳିଆ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ବିକାଶ କରିବା ପାଇଁ ଏବଂ କୋରାପୁଟ ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ବହୁତ ସୁନ୍ଦର ଭାବରେ ମତ ଦେଇଛନ୍ତି। ଏବଂ ଏହାକୁ ଆମେ ପ୍ଲାନିଂ କରିକି 5 ବର୍ଷ ସ୍କିମ୍ରେ ପରିଣତ କରାଯିବ ଏବଂ ସରକାରଙ୍କଠୁ ଯାହା ଅନୁଦାନ ଆସିବ ତାକୁ ପ୍ରପର୍ ୱେରେ ଖର୍ଚ୍ଚ କରିକି ଏବଂ ଏଥିରେ କୋରାପୁଟ ଜିଲ୍ଲାର ବିକାଶ ପାଇଁ ସମସ୍ତେ ଅଧିକାରୀ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ବର୍ଷରେ ସରକାରୀ କର୍ମଚାରୀମାନେ ପୁରା ଢିଲା ପଡ଼ିଯାଇଛନ୍ତି। ସେମାନଙ୍କର ଆଉ କାମ କରିବାର ଆଗ୍ରହ ନଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଯେଉଁଭଳି ଭାବରେ କାମ କରିବା କଥା ଏବଂ ଗରିବ ଲୋକର ଯେଉଁ ବିକାଶ କରିବା କଥା, ସେଥିପାଇଁ ସଚେତନ କରାଯାଉଛି।